ଅଧୁରା ପ୍ରେମ ସେକେଣ୍ଡ ପାର୍ଟ। ଶିବନ୍ୟା ସ୍କୁଲରେ ପିଲାମାନଙ୍କ ସହ ବହୁତ ମଜାମସ୍ତିରେ ସମୟ କାଟିଦେଉଛି। ନିଜକୁ କିଛି ସମୟ ପାଇଁ ହଜାଇ ଦେଉଛି ସେଇ କୁନି କୁନି ପିଲାମାନଙ୍କ ଭିତରେ, ହସ ଲୁହରେ, ଖେଳକୁଦରେ। ତାପରେ ଘରକୁ ଫେରି ରୁମରେ ବିଶ୍ରାମ ନେଉଛି। ଆଉ ବିଶ୍ରାମ ନେଉ ନେଉ ପୁଣି ଭାବନାରେ ବୁଡ଼ିଯାଉଛି। ପୁରୁଣା ବହି ଖଣ୍ଡେ ଉଠେଇ ଆଣୁ ଆଣୁ ବହି ଭିତରୁ ଚିଠି ଖଣ୍ଡେ ଖସି ପଡ଼ିଛି। ଚିଠିଟି ତଳୁ ଉଠେଇ ନେଇ ଶିବନ୍ୟା, ଏ ତ ରିତିକଙ୍କ ହାତଲେଖା ଚିଠି। ଚିଠିଟିକୁ ଖୋଲିବା ପୂର୍ବରୁ ହାତରେ ଧରି ଭାବୁଥାଏ, କେତେ ମିଠା ଥିଲା ସେ ମୁହୂର୍ତ୍ତ। କେତେ ଖୁସି ବାଣ୍ଟୁଥିଲେ ପରସ୍ପର ଭିତରେ, କେତେ ସ୍ୱପ୍ନ ଦେଖୁଥିଲେ ଆମେ ଦୁହେଁ। କିନ୍ତୁ ହେଲା କ'ଣ? ଭାବିବାକୁ ଲାଗେ ଶିବନ୍ୟା ଖଟକୁ ଆଉଜି। ସେଦିନ କଲେଜରେ ଫଙ୍କସନ୍ ଥାଏ। ଶିବନ୍ୟା ନିଜକୁ ସଜେଇ ବାରମ୍ବାର ଦେଖୁଥାଏ, ଆଜି ରିତିକଙ୍କୁ ଯେମିତି ମୁଁ ଚମକେଇ ଦେବି, ସେମିତି ଦିଶିବା ଦରକାର। ସେପଟେ ଶିବନ୍ୟାର ବାଟକୁ ରିତିକ ଚାହିଁ ବସିଥାଏ। ବାରମ୍ବାର କଲେଜ ଗେଟ୍ ପାଖକୁ ଯାଇ ଦେଖୁଥାଏ, କିନ୍ତୁ ଶିବନ୍ୟା ଆସୁନଥାଏ। ସାଙ୍ଗମାନେ ପଚାରୁଥାନ୍ତି, ଆରେ କାହାକୁ ଅପେକ୍ଷା କରିଛୁ, ଶିବନ୍ୟାକୁ? ହା ହା କହି ହସୁଥାନ୍ତି, ଥଟ୍ଟା କରୁଥାନ୍ତି। କିନ୍ତୁ ସେଥିପାଇଁ ରିତିକର ନିଘା ନଥାଏ। ହଠାତ୍ ତା ଅପେକ୍ଷାର ଅନ୍ତ ଘଟେଇ ଶିବନ୍ୟା ଆସି ପହଞ୍ଚେ। ଆଉ ରିତିକ ରାଗି ମୁହଁ ଫିରେଇ ଦିଏ। ଶିବନ୍ୟା, ଆରେ କ'ଣ ହେଇଛି? ଏମିତି ମୁହଁ କାଇଁ ହାଣ୍ଡି ପରି କରିଛ? ରିତିକ କୁହେ, ତୁମକୁ କ'ଣ ସମୟ ଜଣାପଡ଼ୁନି? ମୁଁ କେତେବେଳୁ ତୁମକୁ ବାଟକୁ ଚାହିଁ ବସିଛି। ତମେ କ'ଣ କରୁଥିଲ ଏଯାଏ? କେଉଁଠି ଥିଲ? ରାଗିକି କୁହେ ରିତିକ। ହଉ ହେଲା ବାବା, ସରି। କାନକୁ ଧରି କରୁଣ ଚାହାଣୀରେ ରିତିକକୁ ଚାହେଁ ଶିବନ୍ୟା। ରିତିକ ରାଗ ଏକବାର ଥଣ୍ଡା ହୋଇଯାଏ ଆଉ ତା ହାତକୁ କାନରୁ କାଢ଼ି ଆଣି ନିଜ ହାତରେ ଛନ୍ଦି ଧରି ହାଲକା ସ୍ପର୍ଶ କରି ଆଉଁସି କୁହେ, ଆରେ ଆରେ ଥାଉ, ସରି କହିବା ଦରକାର ନାହିଁ। ବାଇ ଦ we, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ରାଜକୁମାରୀ ପରି। ଟିକେ ଲାଜେଇ ଯାଇ ସ୍ମିତହାସ୍ୟ ଦେଇ ରିତିକ ଛାତିରେ ମୁଣ୍ଡ ରଖିଦିଏ ଶିବାନୀ। ଆରେ ଚାଲ ଭିତରକୁ ଯିବା। କିଛି ସମୟ ପରେ ଫଙ୍କସନ୍ ସରିବ। ଦୁହେଁ ବାହାରିଲେ ଘରକୁ। ଶିବାନୀ ଘରକୁ 5-7ଟା ଘର ଛାଡ଼ି ରିତିକ ଘର। ବାଟରେ ଗଲାବେଳେ ଗୋଟେ ପାର୍କ ପଡ଼ିଥାଏ। ସେଇଠି କିଛି ସମୟ ବସିବାକୁ ଭିତରେ ବାଟକ ପଡ଼ିଲେ ଏକ ନିରୋଳା ଜାଗାରେ। ସେଇଠି ତାଙ୍କ ଆଗକୁ ଆଉ କିଛି ଯୋଡ଼ି ସସଙ୍ଗ ଅସଙ୍ଗତ ଅବସ୍ଥାରେ ବସିଥାନ୍ତି। ସେମାନଙ୍କୁ ଦେଖି ଲାଜରେ ଶିବାନୀ ରିତିକର ମୁହଁକୁ ଚାହୁଁନଥାଏ। କିଛି ସମୟ ପରେ ନୀରବତା ଭଙ୍ଗ କରି ରିତିକ କୁହେ, ତମେ ଲାଜ କଲେ ଆହୁରି ସୁନ୍ଦର ଦିଶୁଛ। ଆଉ ଏ ହାଲକା ଗୋଲାପୀ ଡ୍ରେସରେ ତମେ ଖୁବ୍ ସୁନ୍ଦର ଲାଗୁଛ। ଆଚ୍ଛା ଶିବାନୀ, ତୁମେ ମୋତେ ଭୁଲିଯିବନି ତ? ମୋତେ ବିବାହ କରିବାକୁ ତମ ଘରେ କ'ଣ ରାଜି ହେଇପାରିବେ? ସେମାନେ କ'ଣ ଆମ ପ୍ରେମକୁ ସ୍ୱୀକୃତି ଦେବେ? ଏ ଦୁନିଆ ଆମ ଉପରେ ଦାଉ ସାଜିବନି ତ? ମୁଁ କିନ୍ତୁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଶିବାନୀ ରିତିକ ପାଟିରେ ହାତ ଦେଇ କୁହେ, ଛି, ଏ ଅଶୁଭ କଥା ଗୁଡ଼ା ପାଟିରେ ଧରନି। ମୁଁ ବି ତୁମକୁ ଛାଡ଼ି ରହିପାରିବିନି। ଯଦି ଏ ସମାଜ ଆମ ପ୍ରେମକୁ ବିରୁଦ୍ଧରେ ଠିଆ ହୁଏ, ତେବେ ଆମେ ବି ତାଙ୍କୁ ଜବାବ ଦେବା। କିନ୍ତୁ ତୁମେ ନୈଷ୍ଠିକ ବ୍ରାହ୍ମଣ ଆଉ ଆମେ ମହାନ୍ତି। ତମ ବାପା କ'ଣ ରାଜି ହେବେ ମୋତେ ଜ୍ୱାଇଁ କରିବାକୁ? ରାଜି ନହେଲେ ନହେବେ, ଆମେ ସେମାନଙ୍କଠୁ ଅନେକ ଦୂରେଇ ଯିବା। ଯେଉଁଠି କୌଣସି ବାଧା ବିଘ୍ନ ନଥିବ, ଜାତିଭେଦ ନଥିବ, ଖାଲି ବସନ୍ତ ପୂର୍ବ କୁଳୁକୁଳୁ ଝରଣା ପୂର୍ବ ସବୁଜ ବନାନୀ ଥିବ, ପକ୍ଷୀମାନେ କଳବଳ କରି ଗୀତ ଗାଉଥିବେ, ଆଉ ରାତି ହେଲେ ଜହ୍ନର ସଫେଦ କିରଣ ଆମ ଉପରେ ବିଞ୍ଛାଡ଼ି ହୋଇ ପଡ଼ୁଥିବ। ଆଉ ସେଠି କେବଳ ତମେ ଆଉ ମୁଁ, ଆମ ପ୍ରେମ ଆଉ ସୁନେଲି ଭବିଷ୍ୟତ ବିଷୟରେ ଅନେକ ଗପୁଥିବା। ଆମକୁ କେହି ବି ବାଧା ଦେଉନଥିବେ। ଆମେ ହଜିଯିବା, ଭିଜିଯିବା। କୁନି କୁନି ଫୁଲମାନଙ୍କ ମହକରେ ତରୁଲତାମାନେ ଆମକୁ ଚୁମିଦେଇ ବାରମ୍ବାର କହୁଥିବେ, ଆରେ ଆସି ଆମେ ତୁମକୁ ଝୁଲେଇ ଦେବୁ। ଆମ ପ୍ରେମ ଅମର ରହିବ ସେଇ ପ୍ରେମୀମାନଙ୍କ ନାଁ ପାଖରେ। ଆମ ଦୁହିଁଙ୍କ ନାଁ ସମସ୍ତେ ପୃଷ୍ଠା ଓଲଟାଇ ପଢ଼ିବେ, ରିତିକ ଶିବନ୍ୟାଙ୍କ ପ୍ରେମ ଗାଥା। ହଁ। ଦୀର୍ଘ ନିଶ୍ୱାସଟେ ପକେଇ ଶିବନ୍ୟା ଓଲଟି ପଡ଼ୁଥାଏ ରିତିକର ଛାତି ଉପରେ। ତା ବଳିଷ୍ଠ ବାହୁରେ ଦୋଳି ଧରି କୋଳାଗ୍ରତ କରେ ରିତିକ। ଆଉ ଜଣେ ଜଣଙ୍କ ବାସ୍ନାକୁ ଅନୁଭବ କରନ୍ତି ନିରୋଳାରେ, ଏକାନ୍ତରେ। ଏତିକିବେଳେ ସିଟି ବଜେଇବା ଶବ୍ଦ କାନରେ ଘଡ଼ଘଡ଼ ଶବ୍ଦ ପରି ବାଜି ଉଠେ ଦୁହିଁଙ୍କର। ଆଉ ବାସ୍ତବତାକୁ ଫେରି ଆସନ୍ତି ଦୁହେଁ। ପାର୍କ ଜଗୁଆଳି ବଡ଼ପାଟିରେ ଚିଲେଇ ଚିଲେଇ କୁହେ, ଜଲଦି ଚାଲ, ଜଲଦି ଚାଲ, ସନ୍ଧ୍ୟା 7ଟା ବାଜିଲା। ଦୁହେଁ ଧଡ଼ପଡ଼ ହୋଇ ସେଠୁ ବାହାରି ଆସିଲେ। ଆଉ ଏତିକିବେଳେ କ'ଣ ଗୋଟେ ଦୁମ୍କି ଶବ୍ଦ ହେଲା। ଶିବାନ୍ୟା ଚମକି ପଡ଼ି ଦେଖେ ତ ଧରିଥିବା ପୁରୁଣା ମୋଟା ଧୂଳିବସ୍ତା ବହିଟା ହାତରୁ ଖସି ତଳେ ପଡ଼ିଯାଇଛି। ବହୁ ଦିନରୁ ସେ ଆଲମିରାରେ ବହି ରହି ରହି ଧୂଳି ବସିଯାଇଛି। ବହିଟିକୁ ଉଠେଇ ଆଣି ନିଜ ରୁମରେ ସେ ପୋଛି ପକାଏ ଆଉ ଚିଠିଟି ତ ବହିରେ ରଖି ଖଟ ଉପରେ ତକିଆ ତଳେ ଥୋଇଦେଇ ତଳକୁ ଖାଇବାକୁ ଯାଏ। ଶିବାନ୍ୟା ଖାଇସାରି ଫେରେ ନିଜ ରୁମକୁ ଆଉ ମୋବାଇଲଟା ଧରି କିଛି ସମୟ ଚଲାଏ। ଭାରାକ୍ରାନ୍ତ ମନକୁ ନେଇ ତା ପରେ ଶୋଇବାକୁ ଯାଏ। ଆଉ କଡ଼ ଲେଉଟାଉ ଲେଉଟାଉ ଅଥବା ନିକଟରୁ ଦୌଡ଼ ସାଧି। ପୁଣି ଉଠିପଡ଼ି ଝରକା ଖୋଲା କରି ସେ ପୂର୍ଣ୍ଣିମା ପର ଘଡ଼ିମରା ଆସୁଥିବା ଅଳସୁଆ ଜହ୍ନର ତୋଫା କିରଣକୁ ଚାହିଁଥାଏ। ଅତୀତକୁ ଭାବୁଥାଏ। କଲେଜରେ ପଢ଼ା ସାରିଲା ପରେ ଶିବାନ୍ୟାର ବାହାଘର କରିଦେବାକୁ ବାପାଙ୍କ ନିଷ୍ପତ୍ତି ଶିବାନ୍ୟାକୁ ବ୍ୟତିବ୍ୟସ୍ତ କରିପକାଏ। ଆଉ ସେ ବି ନିଜ ମନକଥା କାହାକୁ କହିବାକୁ ସାହସ ଜୁଟାଇ ପାରୁନଥାଏ। କିଛି କହିବା ଆଉ କରିବା ଭିତରେ କେତେ ଯେ ଫରକ ଥାଏ ତାହା ସେ ଏବେ ବୁଝିପାରିଥାଏ। ତାହାଛଡ଼ା ଆମର ଏ ସମାଜ କେବେ ବି ପ୍ରେମକୁ ସ୍ୱୀକୃତି ଦିଏନି। ପ୍ରେମୀ ଯୁଗଳଙ୍କ ସଂସାର ଗଢ଼ିବାରେ ସାହାଯ୍ୟ କରେନି। ତା ବଦଳରେ ନାନା ନିନ୍ଦା ଅପବାଦ ଆଦି କ୍ଷତିଗ୍ରସ୍ତ କରିପକାଏ। ଆଉ ତା ପରେ ପୁଅ ଘରବାଲା ଆସିବେ ବୋଲି ମାଆଙ୍କର କଡ଼ା ତାଗିଦ। ଆଉ ଚିନ୍ତିତ ବିଚଳିତ ମନକୁ ନେଇ ଦେଖା ଚାହାଁ ମଧ୍ୟ ହୁଏ। ସେମାନେ ରାଜି ହେଲେ ଖବର ମଧ୍ୟ ପଠାନ୍ତି। ଶିବାନ୍ୟାର ବାପା ନିର୍ବନ୍ଧ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବାରେ ଲାଗିପଡ଼ନ୍ତି। ଏଥର କିନ୍ତୁ ଶିବାନ୍ୟା ଆଉ ଚୁପ୍ ହୋଇ ରହିପାରେନାହିଁ। ବୋଉକୁ ସବୁ କଥା ଜଣାଇ ବୁଝେଇବାକୁ ଚେଷ୍ଟା କରେ। ବୋଉ ସହ ଯୁକ୍ତି ବାଜେ ଜାତି ଭେଦ ଉପରେ। ବାପା କବାଟ ପାଖରୁ ସବୁ ଶୁଣି ରାଗରେ ପଞ୍ଚମ। ତା ଖାଇବା ପିଇବା ବନ୍ଦ କର, ଗୋଟେ ଘରେ ବନ୍ଦ କରିଦିଅ। ଶିବାନ୍ୟା କାନ୍ଦି କାନ୍ଦି ବସି ରିତିକ କଥା ଭାବେ। ରିତିକର ଫୋନ୍ ମଧ୍ୟ ଲାଗୁନଥାଏ। ରିତିକ ତା ନୂଆ କମ୍ପାନୀ କାମରେ କୁଆଡ଼େ ବାହାରକୁ ଯାଇଥାଏ। ନୂଆ ନୂଆ ବାପାଙ୍କ ବିଜନେସ୍ ସମ୍ଭାଳୁଥାଏ ସେତେବେଳେ। ଫୋନ୍ ଲଗେଇବାରେ ବାରମ୍ବାର ଚେଷ୍ଟା କରି କୌଣସି ସଫଳ ପାଉନଥାଏ ଶିବାନ୍ୟା। କଥା ମଧ୍ୟ ହେଇପାରୁନଥାଏ ଭାବି ବ୍ୟସ୍ତ ହେଉଥାଏ। ଆଉ ତାପରେ କୌଣସି ପ୍ରକାରେ ଖବର ପହଞ୍ଚେ ବରଘର ଝିଅଟି କାହାକୁ ପ୍ରେମ କରୁଛି ବୋଲି ଏବଂ ବାହାଘର ଭାଙ୍ଗିଯାଏ। ଯେମିତି କିଛି ଦିନ ବିତିଯାଉଛି। ରିତିକ ମଧ୍ୟ କୌଣସି ଖବର ନାହିଁ। ସବୁକିଛି ଶିବାନ୍ୟା ଘରେ ସ୍ଥିର ଅଛି। କେବଳ ଶିବାନ୍ୟା ବିଚଳିତ ଭାବେ ଅଛି। ତାପରେ କଲିଂ ବେଲଟା ବାଜି ଉଠୁଛି। ଶିବାନ୍ୟାର ମା କହୁଛନ୍ତି, ଶିବାନ୍ୟା ଲୋ, ଦେଖିଲୁ ଦେଖିଲୁ, ଚିଠିବାଲାଟା କ'ଣ ଗୋଟେ ଚିଠି ଫିଟି ଯାଇଛି। ଶିବାନ୍ୟା ଯାଇ ଚିଠିବାଲାଠୁ ଚିଠିଟି ଆଣିଛି। କିଛି ନାଁ ନା ଠିକଣା। ଆଶ୍ଚର୍ଯ୍ୟ ଓ ଉତ୍ସାହ ସହ ଚିଠିଟି ଖୋଲି ପଢ଼ିଛି ଆଉ ଲଥ୍ କରି ବସିପଡ଼ିଛି ଶିବାନ୍ୟା। ଆଉ ସେ ଝରକା ପାଖକୁ ଆସି ତକିଆ ତଳୁ ସେଇ ସେଦିନର ପୁରୁଣା ଚିଠିଟାକୁ କାଢ଼ି ପୁଣି ଥରେ ଦେଖୁଛି। ଅତୀତକୁ ପରଖୁଛି। ତା କୋମଳ ହାତରେ ଚିଠିଟିକୁ ଆଉଁସୁଛି ଯାଉଛି। ଢଳ ଢଳ ଲୁହର ଲୋତକରେ ଭରା ଆଖିରେ ଚିଠିଟି ଭିଜି। ଶିବାନ୍ୟା ସେ ଚିଠିଟାକୁ ପୁଣି ଥରେ ଖୋଲିବାକୁ ଚେଷ୍ଟା କରୁଛି। ମନରେ ରିତିକ ଆଉ ଛାତିରେ କୋହ ଅଟକାଇ ଲୁହକୁ ସମ୍ଭାଳି ଧରି ଚିଠିଟି ଉପରେ ପୂର୍ଣ୍ଣ ନଜର ପକାଇଛି। ଚିଠିଟି ପ୍ରତ୍ୟେକଟି ଶବ୍ଦ ତାକୁ ଆଘାତ ପରେ ଆଘାତ ଦେଉଛି। ଆଖିରୁ ଅମାନିଆ ଲୁହ ଗୁଡ଼ାକ ଅଭିମାନରେ ତଳକୁ ବାହାରି ଲାଗିପଡ଼ୁଛି। ପ୍ରିୟର ଶିବାନ୍ୟା। ଆପଣାର ଅବୁଝା ପ୍ରିୟା ଶିବାନୀ। ମୋ ସାହସ ହେଲାନି ତୁମ ସାମ୍ନାକୁ ଯିବା ପାଇଁ। ସେଥିପାଇଁ ଚିଠି ମାଧ୍ୟମରେ ଜଣାଉଛି। କେମିତି ବା ଯିବି? ତୁମକୁ ଏତେ ବଡ଼ କଥା କହିବି, ତୁମେ କ'ଣ ସହିପାରନ୍ତ? ତୁମ ଆଖି ସାମ୍ନାରେ ମୋ ନିଜ ମୁହଁରେ ମୁଁ ଏକଥା କହିଥିଲେ। ଜାଣେ ତୁମକୁ ଏ ଚିଠି ପଢ଼ି ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଫୋନ୍ କାହିଁକି କରୁନି କି ଦେଖା ବି ତ ବହୁତ ଦୂରର କଥା, ପଦେ କଥା ମଧ୍ୟ ଦେବାକୁ ଚେଷ୍ଟା କରିପାରୁନି କାହିଁକି? କାରଣଟି ହେଉଛି ମୋ ବାପାଙ୍କର ଦେହ ହଠାତ୍ ବହୁତ ଖରାପ ହେଇଗଲା ଆଉ ସେ ମେଡ଼ିକାଲ ପଡ଼ିଯିବା ପୂର୍ବରୁ ବୋଉଙ୍କୁ ମୋ ପାଖକୁ ନେଇ ଆସିଛି। ଆଉ ଏକୁଟିଆ ବାପାଙ୍କ କଥା ଆଉ ଏପଟେ ନୂଆ ବିଜନେସ୍ କଥା ମଧ୍ୟ ବୁଝିବାକୁ ପଡ଼ୁଥିଲା। ଆଉ ତାରି ଭିତରେ ବାପା ଦେଖୁଥିବା ଡକ୍ଟର ଅଙ୍କଲ ବାପାଙ୍କ ସହ ଭାବ ବନେଇ ନେଇଥିଲେ। ଅଳ୍ପ ଅଳ୍ପ ପରିଚୟରୁ ବନ୍ଧୁତା ଆଉ ତାପରେ ସେ ତାଙ୍କ ଝିଅର ବିବାହ ବିଷୟରେ ପ୍ରସ୍ତାବ ଦେଇଥିଲେ।
ଆଉ ବାପା ମଧ୍ୟ ମୋତେ ନ ପଚାରି ସବୁକିଛି ପକ୍କା କରିଦେଇଥିଲେ। ମୁଁ ପ୍ରଥମ ରାଜି ହେଉନଥିଲି, ବିରୋଧ ମଧ୍ୟ କରୁଥିଲି। କିନ୍ତୁ ବାପାଙ୍କର ସେଇ ଚିନ୍ତାରେ ତାଙ୍କର ରୋଗର ପ୍ରଭାବ ପଡ଼ିଯାଉଥାଏ। ହାର୍ଟ ଆଟାକରେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବଂ ଡକ୍ଟର ଅଙ୍କଲଙ୍କ କଥା ଦେଇଥିଲେ କି ମୋ ପୁଅ ମୋ କଥାରୁ କେବେ ବି ବାହାରିବନି, ଆଉ ମୋ ଏ ଝିଅଟିକୁ ନିଶ୍ଚୟ ବିବାହ କରିବ। ମୁଁ ଯେତେବେଳେ ଏସବୁ ଜାଣିଲି, ବାପା ବୋଉ ଦୁଇ ଜଣଙ୍କ କଥାକୁ କାଟିବି ବୋଲି ଆଉ ବାପା ଆତ୍ମାକୁ କଷ୍ଟ ଦେଇପାରିଲିନି। ବାପାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଗୋଟେ ପୁଅ ହୋଇ ନିଜର ଇଚ୍ଛା ସତ୍ତ୍ୱେ ତାଙ୍କ କଥାରେ ହିଁ ପରା ଭବିଷ୍ୟତ ଆଉ କିଛି ରାସ୍ତା ନଥାଏ ମୋ ପାଖରେ। ମୁଁ ଜଣେ କ୍ଷମା ପାଇବାର ଯୋଗ୍ୟ ନୁହେଁ, ମୁଁ ନୁହେଁ, ତଥାପି ହାତ ଯୋଡ଼ି କ୍ଷମା ଭିକ୍ଷା କରୁଛି। ପାରିବ ଯଦି ଏ ଦୋଷୀଟାକୁ କ୍ଷମା କରିଦେବ ଆଉ ନିଜ ସଂସାର ବସେଇ ଖୁସିରେ ଘର ସଂସାର ଗଢ଼ିବ। ଏ ଜନ୍ମ ନହେଲା ନାହିଁ, ଆର ଜନ୍ମରେ ନିଶ୍ଚୟ ତୁମ ଜୀବନ ସାଥୀ କରିବି। ପାରିବ ଯଦି ମୋତେ ଭୁଲିବାକୁ ଚେଷ୍ଟା କରିବ, କିନ୍ତୁ ମୁଁ ତୁମ ସବୁ ସ୍ମୃତି ସାଇତି ରଖିଛି, ରଖୁଥିବି ମଧ୍ୟ। ଆଉ ସାରା ଜୀବନ ତୁମେ ମୋ ହୃଦୟରେ ଏକ ନିରାଳ ସ୍ଥାନରେ ରହିବ। ମୁଁ ତୁମକୁ ସାରା ଜୀବନ ମନେ ରଖିବି ଆଉ ଅପେକ୍ଷା ମଧ୍ୟ କରିବି ସବୁ ଜନ୍ମର ସାଥୀଟିଏ, ପ୍ରେମିକାଟିଏ କରିବାକୁ। ରହିଲି, ତୁମର ଦୋଷୀ ପ୍ରେମିକ। ଷ୍ଟୋରି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you so much watching my video. Jay Jagannath.